ଫକୀରମୋହନ ମହାବିଦ୍ୟାଳୟରେ ଆତ୍ମାହୁତି ଦେଇଥିବା ଛାତ୍ରୀ ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦାବିରେ ବିଜେଡିର ସମ୍ବଲପୁର ଆରଡିସି ସାମ୍ନାରେ ବିକ୍ଷୋଭ। ବାଲେଶ୍ୱର ଏଫ୍ଏମ୍ ମହାବିଦ୍ୟାଳୟର ଛାତ୍ରୀ ସ୍ୱର୍ଗତ ସୌମ୍ୟଶ୍ରୀ ବିଶିଙ୍କ ମୃତ୍ୟୁକୁ ନେଇ ସମ୍ବଲପୁର ଆରଡିସି ଅନ୍ତର୍ଗତ 10 ଜିଲ୍ଲା ଅନୁଗୁଳ, ସମ୍ବଲପୁର, ଦେଓଗଡ଼, ଢେଙ୍କାନାଳ, ବରଗଡ଼, ଝାରସୁଗୁଡ଼ା, ଫୁଲବାଣୀ, ବୌଦ୍ଧ, ସୁନ୍ଦରଗଡ଼, ବଲାଙ୍ଗୀରର ନିର୍ବାଚିତ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଧ୍ୟକ୍ଷା, ପ୍ରାକ୍ତନ ସାଂସଦ ଓ ବିଧାୟକ ଏବଂ ବିଜେଡି ନେତା, ବିଜେଡି ଜିଲ୍ଲା ସଭାପତି ବୃନ୍ଦ ଓ ଛାମୁଆ ସଂଗଠନ ଆରଡିସି ଅଫିସ ସାମ୍ନାରେ ବିକ୍ଷୋଭ କରିଛନ୍ତି। ଡବଲ ଇଞ୍ଜିନ ସରକାର ବିରୋଧ ବିଜେଡି ବରିଷ୍ଠ ନେତା ତଥା ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ନିରଞ୍ଜନ ପୂଜାରୀ, ବିଧାୟକ ଶାରଦା ନାୟକ, ବିଜେଡି ରାଜ୍ୟ ହରିଜନ ସେଲ୍ ଆବାହକ ତଥା ଢେଙ୍କାନାଳ ପ୍ରାକ୍ତନ ସାଂସଦ ମହେଶ ସାହୁ, ପାଲଲହଡ଼ା ପ୍ରାକ୍ତନ ବିଧାୟକ ମୁକେଶ ପାଳ, ବିଭିନ୍ନ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଧ୍ୟକ୍ଷା ନିଜ ନିଜ ମନ୍ତବ୍ୟରେ ଡବଲ ଇଞ୍ଜିନ ସରକାରଙ୍କୁ ନିନ୍ଦା କରିଥିଲେ। ସମ୍ବଲପୁର ଆରଡିସି ଅଫିସ ସାମ୍ନାରେ ବିଜେଡିର ବିକ୍ଷୋଭ କାର୍ଯ୍ୟକ୍ରମରେ ସଭା ପରିଚାଳନା କରିଥିଲେ ସମ୍ବଲପୁର ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ରୋହିତ ପୂଜାରୀ। ବିକ୍ଷୋଭରେ 10 ଜିଲ୍ଲାରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ବିଜେଡି ନେତା ଓ କର୍ମୀମାନେ ସାମିଲ ହୋଇଥିଲେ। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।